ଅହମ୍ମଦାବାଦ ଟେଷ୍ଟ ଭାରତ ଓ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନଙ୍କ ପାଇଁ ଭଲ ବୋଲି ପ୍ରମାଣିତ ହୋଇଛି। ଦୀର୍ଘ ଦିନ ଧରି ଟେଷ୍ଟ କ୍ରିକେଟରେ ଏକ ବଡ଼ ଇନିଂସ ଖେଳିବାକୁ ସଂଘର୍ଷ କରୁଥିବା ବିରାଟ କୋହଲି ଏହି ମ୍ୟାଚରେ କିଛି ସଫଳତା ହାସଲ କରିଛନ୍ତି। ମ୍ୟାଚର ତୃତୀୟ ଦିନ ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷ ଭାରତର ପ୍ରଥମ ଇନିଂସରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ବିରାଟ କୋହଲିଙ୍କ ଟେଷ୍ଟ କ୍ୟାରିୟରର ଏହା ହେଉଛି 29ତମ ଅର୍ଦ୍ଧଶତକ। ସେ 59 ରନ୍ ସ୍କୋର କରି ଅପରାଜିତ ଅଛନ୍ତି ଓ ଚତୁର୍ଥ ଦିନରେ ଏକ ଶତକ ହାସଲ କରିବାକୁ ଚେଷ୍ଟା କରିବେ। କୋହଲିଙ୍କ ପାଇଁ ଏହି ଅର୍ଦ୍ଧଶତକ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିପାଇଁ ତାଙ୍କୁ 14 ମାସ ଅପେକ୍ଷା କରିବାକୁ ପଡ଼ିଛି। ଜାନୁଆରୀ 2022 ପରଠାରୁ କୋହଲି ଖେଳିଥିବା 16ଟି ଇନିଂସରେ ପ୍ରଥମ ଥର ପାଇଁ 50 ମାର୍କ ଅତିକ୍ରମ କରିଛନ୍ତି। ତାଙ୍କ ଟେଷ୍ଟ କ୍ୟାରିୟରରେ ଅର୍ଦ୍ଧଶତକ ମାରିବା ନେଇ ଏହା ସବୁଠାରୁ ଲମ୍ବା ସମୟ ଥିଲା। ଏହା ସହ କୋହଲି ଏହି ସମୟ ମଧ୍ୟରେ ଟେଷ୍ଟ କ୍ରିକେଟରେ ଭାରତୀୟ ମାଟିରେ 4000 ରନ୍ ପୂରଣ କରିଥିଲେ। ସେ ଏହା କରିବା ପାଇଁ ଭାରତର ପଞ୍ଚମ ବ୍ୟାଟ୍ସମ୍ୟାନ ହୋଇଛନ୍ତି। କେବଳ ଏତିକି ନୁହେଁ, ରାହୁଲ ଦ୍ରାବିଡ ଏବଂ ସୁନୀଲ ଗାଭାସ୍କରଙ୍କୁ ପଛରେ ପକାଇ କୋହଲି 77ଟି ଇନିଂସରେ ଏହି ମାଇଲ ଖୁଣ୍ଟରେ ପହଞ୍ଚିଛନ୍ତି।